ଠୋସ୍ କାର୍ଯ୍ୟକ୍ରମ ନେଉଛୁ। ଏହା ଯେମିତି କହନ୍ତି, ଫିଲ୍ମର ଗୋଟିଏ ଟ୍ରେଲର ମାତ୍ର, ପିକ୍ଚର ଅଭି ବାକି ହେ, ଅର୍ଥାତ୍ ପ୍ରକୃତରେ ଏବେ ଚଳଚ୍ଚିତ୍ର ଦେଖିବା ପାଇଁ ବାକି ଅଛି। ମୁଁ ପ୍ରଥମ ଦିନରୁ ହିଁ କହି ଆସିଛି ଯେ ଦୁର୍ନୀତିକୁ କୌଣସି ସ୍ତରରେ ବରଦାସ୍ତ କରାଯାଇପାରିବ ନାହିଁ। ସଭ୍ୟ ସମାଜରେ ଦୁର୍ନୀତି ଲୋକଙ୍କୁ ସେଇ ଜାଗାଟାକୁ କାଟିକିରି, ଅର୍ଥାତ୍ ସେଇ ଲୋକଙ୍କୁ ଆରେଷ୍ଟ କରିକି ଜେଲରେ ଭର୍ତ୍ତି କରିବାର ଇଏ ବ୍ୟବସ୍ଥା ରାଜ୍ୟ ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇଛନ୍ତି ଏବଂ ତାହା ମଧ୍ୟ କାର୍ଯ୍ୟକାରୀ ହେବା ଆରମ୍ଭ ହେଇଛି। କେଉଁଠି ଗୋଟାଏ ବର୍ଷାରେ ରାସ୍ତା ଧୋଇ ଗଲାଣି ତ ଆଉ କେଉଁଠି 5ଟି ସ୍କୁଲର ରୂପାନ୍ତରଣ ସ୍କୁଲର ସେଠି ସମ୍ପୂର୍ଣ୍ଣ ଭାବରେ ଚୂନ ମଧ୍ୟ ଧୋଇ ହେଇଗଲାଣି। ଆମ ଭାରତୀୟ ସମାଜରେ ଦୁର୍ନୀତିର କୁପ୍ରଭାବ କେତେ ଥିଲା, ଏହା ଜାଣିବାକୁ ରକେଟ ବିଜ୍ଞାନର ଜ୍ଞାନ ଆବଶ୍ୟକତା ଆଉ ଦରକାର ପଡ଼ିବ ନାହିଁ। ଇଏ ଦେଶର ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ନିଜେ ଗୋଟିଏ ସାଧାରଣ ସଭାରେ କହିଥିଲେ ଯେ ମୁଁ ଦିଲ୍ଲୀରୁ ଗୋଟିଏ ଟଙ୍କା ପଠେଇଲେ ହିତାଧିକାରୀ ମାତ୍ର ସେଥିରୁ 15 ପଇସା ସେ ପାଉଛି। ଏଥିରେ ପ୍ରଶ୍ନ ଆସେ ଯେ ବାକି 85 ପଇସା କାହା ପକେଟକୁ ଯାଉଥିଲା? ଏହାର ଉତ୍ତର ଆପଣମାନେ ସମସ୍ତେ ଜାଣିଛନ୍ତି। ତା ବାବଦରେ ମୁଁ ଅଧିକ ଆଉ ଆପଣମାନଙ୍କ ପାଖରେ ତର୍ଜମା କରିବା ପାଇଁ ବା ରିପିଟ୍ କରିବା ପାଇଁ ଚାହୁଁନାହିଁ। ଆପଣମାନଙ୍କର ସମସ୍ତେ ମନେଥିବ ଯେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ 2014ରେ ଯେତେବେଳେ ପ୍ରଥମ ଥର କରି ପ୍ରଧାନମନ୍ତ୍ରୀର ପ୍ରାର୍ଥିତ୍ୱ କରିଥିଲେ, ସେ ସମୟରେ ଚାଲିଥିବା ଦୁର୍ନୀତି ବିରୋଧରେ ସେ ସ୍ୱର ଉତ୍ତୋଳନ କରିଥିଲେ। 2014ର ଇଏ ନିର୍ବାଚନ ପୂର୍ବର କଥା। ସେଥିରେ ଅନେକ କଥାକୁ ସେ ଭୋଟରଙ୍କ ସାମ୍ନାରେ ଉପସ୍ଥାପନା କରିଥିଲେ। କୋଇଲା ଦୁର୍ନୀତି, କମନୱେଲ୍ଥ ଦୁର୍ନୀତି, ହେଲିକପ୍ଟର ଦୁର୍ନୀତି, ମିଲିଟାରୀ ଟାଟ୍ରା ଟ୍ରକ୍ ଦୁର୍ନୀତି, ଆଦର୍ଶ ଗୃହ ଦୁର୍ନୀତି, 2G, ଜିଜାଜି ପରି ସ୍କାମରେ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ସମସ୍ତ ଦୁର୍ନୀତି କିଭଳି ଭାବରେ ବୁଡ଼ି ରହିଥିଲା, ଇଏ କଥାକୁ ସେ ସାଧାରଣ ଜନତାଙ୍କର ପାଖକୁ ଆଣିଥିଲେ ଏବଂ ସାଧାରଣ ଜନତା ଏହି ଦୁର୍ନୀତିର ଭାରରେ ସେତେବେଳେ ମଧ୍ୟ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ସୌଭାଗ୍ୟବଶତଃ 2014 ମସିହାରେ ପ୍ରଥମ ଥର କରି ଦେଶର ଶାସନ ଡୋରି ମୋଦିଜୀଙ୍କ ହାତରେ ଆସିଲା ଏବଂ ଶାସନର ପ୍ରଥମ ଦିନରୁ ହିଁ ସେ ଆରମ୍ଭ କରିଥିଲେ ଦୁର୍ନୀତି ବିରୋଧରେ ମହାସଂଗ୍ରାମ, ଯାହାକି ଆଜି ମଧ୍ୟ ଏ ସଂଗ୍ରାମ ଚାଲୁ ରହିଅଛି। ଦୁର୍ନୀତିଖୋର ଯେତେ ବଡ଼ ହୋଇଥାଉ ନା କାହିଁକି, ତାହାର ଦୁଇଟି ସ୍ଥାନ ଅଛି। ଗୋଟିଏ ଅଛି ଜେଲରେ ଏବଂ ଆଉ ଗୋଟିଏ ଅଛି ହୁଏତ ବିଦେଶକୁ ପଳାଇ ଯାଇପାରେ। କିନ୍ତୁ ବିଦେଶରେ ସେମାନେ ରହିଲେ ମଧ୍ୟ ସୁରକ୍ଷିତ ରହିପାରିବେ ନାହିଁ। ଏ ଦେଶର ଆଇନ ବଳରେ ତାଙ୍କୁ ସେ ଦେଶରୁ ଏ ଦେଶକୁ ଆଣିବା ଏବଂ ଏ ଦେଶର ପୁଣି ଆଉଥରେ ସେ ଜେଲରେ ଭର୍ତ୍ତି କରିବାର ଏ ପ୍ରକ୍ରିୟାକରଣ ଏବଂ ଏ ବ୍ୟବସ୍ଥା ମଧ୍ୟ କେନ୍ଦ୍ର ସରକାର କରୁଛନ୍ତି। ଏ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଫଳରେ ଆଜି ଯଦି ଚାଷୀଟିଏ ଯେତେବେଳେ ତାର ଖାତାକୁ କୃଷକ ସମ୍ମାନ ନିଧିରେ 2000 ଟଙ୍କା ଯେତେବେଳେ ଦିଲ୍ଲୀରୁ ପଠାଯାଉଛି, ହିତାଧିକାରୀକୁ ଏଠି ଆସିଲା ପରେ ସେ ଟଙ୍କା ସେ 2000 ଟଙ୍କା ହିଁ ପାଉଛି। ଏବେ ଓଡ଼ିଶା ସରକାର ଯେତେବେଳେ ସୁଭଦ୍ରା ଯୋଜନା ଲୋକଙ୍କୁ ଦେବା ପାଇଁ ଚାହିଁଲେ 5000 ଟଙ୍କା କରି, ଯେତେବେଳେ ଆମେ 5000 ଟଙ୍କା ହିତାଧିକାରୀକୁ ଦେଲେ, ହିତାଧିକାରୀଟିଏ ତା ଗାଁରେ ମଧ୍ୟ ସେଇ 5000 ଟଙ୍କା ହିଁ ପହଞ୍ଚୁଛି। ଏଥିରୁ ଆମେ ସମସ୍ତେ ଜାଣିପାରୁଥିବା ଯେ କିଭଳି ଭାବରେ ଆଜି ଦୁର୍ନୀତିରେ ବାଟ ମାରଣାକୁ ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉଛି।
ଆଉ ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଡିବିଟି ପରି ଏକ ବୈପ୍ଳବିକ ବ୍ୟବସ୍ଥା ଆଜି ପ୍ରଣୟନ କରିଛନ୍ତି, ଆଉ ଯାହାଦ୍ୱାରା ଆଜି ଦେଶର ସମସ୍ତ ଜନସାଧାରଣ, ସାଧାରଣ ଲୋକଟିଏ ବି ଆଜି ତାହାର ଆଜି ଉପକାରଟିଏ ପାଇପାରୁଛି। ଟଙ୍କା ପାଇବା ପାଇଁ ଦୁର୍ନୀତିକର ଅଧିକାରୀଙ୍କୁ ଆଜି ମଧ୍ୟ ଘଣ୍ଟ ଘୋଡ଼େଇବାର ନାହିଁ କିମ୍ବା ସେଥିରେ ନେତାଙ୍କୁ ପାଇଁ ମଧ୍ୟ, ନେତାଙ୍କ ପାଖରେ ଯାଇ ମଧ୍ୟ ଏଭଳି ଭାବରେ ଯେ ଗୁହାରି କରିବା ପାଇଁ ପଡ଼ୁନାହିଁ ଯେ ମୋ ଟଙ୍କା କିଏ ଖାଇଗଲା ବୋଲି। ଶ୍ରୀ ମୋଦିଜୀଙ୍କ ନେତୃତ୍ୱ ଏବଂ ଦିଗଦର୍ଶନ ଅନୁପ୍ରାଣିତ ହୋଇ ଆଜିର ରାଜ୍ୟ ସରକାର ମଧ୍ୟ ଦୁର୍ନୀତି ବିରୁଦ୍ଧରେ ଆମର ଶାସନର ଇଏ ଗୋଟିଏ ମୁଖ୍ୟ ହିସାବରେ ଆମ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଏଥିରେ ଦୁର୍ନୀତି ନିବାରଣ ଦିଗରେ କିଭଳି ଭାବରେ ଶୂନ୍ୟ ସହନଶୀଳତା ନୀତି ଏହାକୁ ସମ୍ପୂର୍ଣ୍ଣ ଭାବରେ କରାଯାଇପାରିବ, ଆଉ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରତିଶ୍ରୁତିବଦ୍ଧ। ମୁଁ ପ୍ରଥମ ଦିନରୁ ହିଁ କହି ଆସିଛି ଯେ ଦୁର୍ନୀତିକୁ କୌଣସି ସ୍ତରରେ ବରଦାସ୍ତ କରାଯାଇପାରିବ ନାହିଁ। କର୍କଟ ରୋଗକୁ ଠିକ୍ ଯେଭଳି ଭାବରେ ଯେଉଁଠି ତାର ପ୍ରଭାବିତ ହେଇଥାଏ ସେଇ ଜାଗାକୁ କାଟିକିରି ବାହାର କରିକିରି ଫୋପାଡ଼ି ଦିଆଯାଏ, ଠିକ୍ ସେଇଭଳି ଭାବରେ ଇଏ ସଭ୍ୟ ଜଗତରେ, ସଭ୍ୟ ସମାଜରେ ଦୁର୍ନୀତି ଲୋକଙ୍କୁ ସେଇ ଜାଗାଟାକୁ କାଟିକିରି, ଅର୍ଥାତ୍ ସେଇ ଲୋକଙ୍କୁ ଆରେଷ୍ଟ କରିକି ଜେଲରେ ଭର୍ତ୍ତି କରିବାର ଇଏ ବ୍ୟବସ୍ଥା ରାଜ୍ୟ ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇଛନ୍ତି ଏବଂ ତାହା ମଧ୍ୟ କାର୍ଯ୍ୟକାରୀ ହେବା ଆରମ୍ଭ ହେଇଛି। ଆମ ସରକାର ଆସିବାର ଆଜକୁ ଠିକ୍ 140 ଦିନ ପୂରଣ ହେଉଛି, ଆଉ ଆପଣମାନେ ସମସ୍ତେ ଏହାର ପ୍ରଭାବକୁ ଜାଣିପାରୁଥିବେ। ବିଗତ 4 ମାସ ମଧ୍ୟରେ ଏ ଦୁର୍ନୀତି ନିବାରଣ ବିଭାଗ ତରଫରୁ ସରକାରଙ୍କର ଯେଉଁ ଆଭିମୁଖ୍ୟକୁ ପୂରା କରିବା ପାଇଁ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ସର୍ବପ୍ରଥମେ 6 ଜଣ ଚିଫ୍ ଇଞ୍ଜିନିୟର, ଯେଉଁମାନେ ମୁଖ୍ୟ ଯନ୍ତ୍ରୀ ଆପଣମାନେ କହୁଛନ୍ତି, ତାଙ୍କ ବିରୁଦ୍ଧରେ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ମାମଲା ରୁଜୁ କରାଯାଇ ସେମାନଙ୍କୁ ଗିରଫ କରାଯାଇ ବର୍ତ୍ତମାନ ଜେଲରେ ରଖାଯାଇଛି। ସେମାନଙ୍କଠୁ ଆଖି ଖୋସି ହୋଇଗଲା ପରି ଆୟ ବହିର୍ଭୂତ ସମ୍ପତ୍ତି ବାଜ୍ୟାପ୍ତ କରାଯାଇଛି। ଭୁବନେଶ୍ୱର ଏବଂ ଅନ୍ୟ ଜିଲ୍ଲାରେ ଥିବା 233ଟି ପ୍ଲଟ୍, ଭୁବନେଶ୍ୱର ଅନ୍ୟ ଜିଲ୍ଲାରେ ଏବଂ ରାଜ୍ୟ ବାହାରେ ଥିବା 32ଟି କୋଠା ଏବଂ ଫ୍ଲାଟ୍, ପ୍ରାୟ 6 କେଜି ସୁନା ଗହଣା, 10 କୋଟି ଟଙ୍କାରୁ ଅଧିକ ବିଭିନ୍ନ ବ୍ୟାଙ୍କରେ ଜମା ରାଶି, 21 ଲକ୍ଷରୁ ଅଧିକ ନଗଦ ଟଙ୍କା ଏବଂ ସେଇ 6 ଜଣ ଚିଫ୍ ଇଞ୍ଜିନିୟରକୁ ସମ୍ପୂର୍ଣ୍ଣ ଭାବରେ କୋର୍ଟ ଚାଲାଣ କରାଯାଇଛି, ସେମାନେ ଜେଲ୍ ଭିତରେ ଅଛନ୍ତି। ଯଦି ଏ କଥାକୁ ଆଜି ଆମେ ଦେଖିବା, ବାସ୍ତବିକ ଜଣେ ସାଧାରଣ ନିଷ୍ଠାପର ସରକାରୀ କର୍ମଚାରୀଟିଏ, ଅଧିକାରୀଟିଏ ଭୁବନେଶ୍ୱରର ଘର କିମ୍ବା ପ୍ଲଟ୍ଟିଏ ପାଇବା ପାଇଁ କେତେ ସ୍ୱପ୍ନ ଦେଖିପାରିବ କିମ୍ବା ଗୋଟାଏ କୋଠା ତିଆରି କରିବା କେତେ କାଠିକର ପାଠ ହେଉଥିବ, ଇଏ କଥା ଆମେ ସମସ୍ତେ ଉପଲବ୍ଧି କରିପାରୁଥିବା। କିନ୍ତୁ ଏଇସବୁ ମହାନୁଭବଙ୍କ ପାଖରେ ଏମିତି କି ଯାଦୁ ଥିଲା କିମ୍ବା କେଉଁ ପ୍ରକାରର ତାଙ୍କର ଉନ୍ନତି ବା ଟଙ୍କା ଆୟ କରିବାର ଟେକ୍ନିକ୍ ଥିଲା, ଯେଉଁଥିପାଇଁ କି ସେମାନେ ଗୋଟିଏ ନୁହେଁ, ଦୁଇଟି ନୁହେଁ, ଡଜନ ଡଜନ କରିକିରି କୋଠା, ପ୍ଲଟ୍ ଏବଂ ଫ୍ଲାଟ୍ ସେମାନେ କରିପାରୁଥିଲେ ଏବଂ ସେମାନଙ୍କ ପାଖରେ ମହଣ ମହଣ ସୁନା, ବିଡ଼ା ବିଡ଼ା ନୋଟ୍, ଘରବାଡ଼ି କରୁଥିଲେ। ବାସ୍ତବିକ ଯଦି ଆମେ ଦେଖିବା, ତାହେଲେ ସେ ଟଙ୍କା କାହାର? ସେ ଟଙ୍କା ହେଉଛି ଆପଣମାନଙ୍କର, ସାଧାରଣ ଜନତାଙ୍କର। ଆଉ ଏଥିପାଇଁ ଆପଣମାନେ ଦେଖୁଥିବେ, ଅନେକ ନିମ୍ନମାନର ଭିତ୍ତିଭୂମି ଗତ ସରକାର ସମୟରେ ମଧ୍ୟ ନିର୍ମାଣ ହେଉଥିଲା। କେଉଁଠି ଗୋଟାଏ ବର୍ଷାରେ ରାସ୍ତା ଧୋଇ ଗଲାଣି ତ ଆଉ କେଉଁଠି 5T ସ୍କୁଲର ରୂପାନ୍ତରଣ ସ୍କୁଲର ସେଠି ସମ୍ପୂର୍ଣ୍ଣ ଭାବରେ ଚୂନ ମଧ୍ୟ ଧୋଇ ହେଇଗଲାଣି। ଆଉ କେଉଁ ବିଶ୍ୱସ୍ତରୀୟ ହସ୍ପିଟାଲରୁ ଛାତ ମଧ୍ୟ ଗଡ଼ି ପଡ଼ିଲାଣି। ଏଥିରୁ ବାଟମାରଣା ହେଉଥିବା ଟଙ୍କା କାହା ପକେଟକୁ ଯାଉଥିଲା? ଏହି ଦୁର୍ନୀତି ଟଙ୍କାରେ କିଏ ନିର୍ବାଚନ ଲଢ଼ୁଥିଲା, ଇଏ କଥା କାହାକୁ ଆପଣମାନଙ୍କୁ ମଧ୍ୟ ଅଛପା ନୁହଁ। ଦୁର୍ନୀତି ନିବାରଣ ଏ ବିଭାଗ ତରଫରୁ କେବଳ ସେ 6 ଜଣ ଚିଫ୍ ଇଞ୍ଜିନିୟର ନୁହନ୍ତି, ତାଙ୍କ ସହିତ ଜଣେ ଜଏଣ୍ଟ କମିଶନର ଅଫ୍ ଏକ୍ସାଇଜ୍, ଜଣେ Assistant Commissioner of CT and GST, ଜଣେ Chief Accounts Officer of OSRTC, ଜଣେ ଡେପୁଟି ଡାଇରେକ୍ଟର ଅଫ୍ ଫିସରିଜ୍, ଜଣେ ଚିଫ୍ ସିଭିଲ୍ ସପ୍ଲାଇଜ୍ ଅଫିସର, ଦୁଇ ଜଣ ତହସିଲଦାର, ଦୁଇ ଜଣ ବିଡ଼ିଓ, ଜଣେ ଫରେଷ୍ଟ ରେଞ୍ଜ ଅଫିସର, ଜଣେ ମୋଟର ଯାନ ନିରୀକ୍ଷକ, ଜଣେ ଜେଲ୍ ଅଧୀକ୍ଷକ, ଜଣେ ଡାକ୍ତର ଏବଂ 7 ଜଣ ପୋଲିସ ଅଧିକାରୀଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଲାଞ୍ଚ ଗ୍ରହଣ କରିବା ଏବଂ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ଦୁର୍ନୀତି ନିବାରଣ ବିଭାଗ ତରଫରୁ ଗିରଫ କରାଯାଇ ବର୍ତ୍ତମାନ ତାହାର ମଧ୍ୟ ବିଚାରରେ ଅଛି। କୋର୍ଟରେ ଇଏ କେସ୍ ଗୁଡ଼ିକ ବିଚାରରେ ଅଛି। ଏଣୁ ଆମେ ଜାଣିପାରୁଥିବା ଯେ ଆମ ସରକାର ଏଥିରେ ଶୂନ୍ୟ ସହନଶୀଳତା ଅବଲମ୍ବନ କରି ଏବଂ ଆମେ ଯେଉଁ ଠୋସ୍ କାର୍ଯ୍ୟକ୍ରମ ନେଉଛୁ, ଏହା ଯେମିତି କହନ୍ତି ଫିଲ୍ମର ଗୋଟିଏ ଟ୍ରେଲର ମାତ୍ର, ପିକ୍ଚର ଅଭି ବାକି ହେ, ଅର୍ଥାତ୍ ପ୍ରକୃତରେ ଏବେ ଚଳଚ୍ଚିତ୍ର ଦେଖିବା ପାଇଁ ବାକି ଅଛି। ଏବଂ ଇଏ ସାଧାରଣ କଥା ନୁହଁ, ସହଜ କଥା ନୁହଁ, କିମ୍ବା ଆପଣମାନେ ମୋ ମୁହଁରୁ ବାହାରୁଥିବା କଥାକୁ ହେୟଜ୍ଞାନ ମନେ କରିବା ଉଚିତ ମଧ୍ୟ ନୁହଁ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale and do visit the store now. Happy shopping.